ଓମିକ୍ରନ୍ ବିରୋଧରେ କାମ କରିନପାରେ କପଡ଼ା ମାସ୍କ। ସାରା ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିଲା ବେଳେ ଏନେଇ ଚେତାଇ ଦେଇଛନ୍ତି ବିଶେଷଜ୍ଞ ଏବଂ ଓମିକ୍ରନ୍ ଭୂତାଣୁ ସଂକ୍ରମଣ ରୋକିବା ଦିଗରେ କପଡ଼ା ମାସ୍କ କାମ କରିନପାରେ ବୋଲି କହିଛନ୍ତି। ଏହା ସହିତ କପଡ଼ା ମାସ୍କ ବଦଳରେ 3 ଲେୟାର ମେଡିକାଲ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି। ଯେକୌଣସି ସ୍ୱାସ୍ଥ୍ୟ ନିୟାମକରେ ଏହି କପଡ଼ା ମାସ୍କ ତିଆରି ହେଉନଥିବା ବିଶେଷଜ୍ଞ କହିଛନ୍ତି। N95 mask ପାଖାପାଖି 95% ପର୍ଯ୍ୟନ୍ତ କରୋନା ସଂକ୍ରମଣ ରୋକିବାରେ ସଫଳ ବୋଲି ପୂର୍ବରୁ କୁହାଯାଇଛି ଏବଂ N95 mask ସ୍ୱାସ୍ଥ୍ୟ ନିୟାମକକୁ ଆଧାର କରି ପ୍ରସ୍ତୁତ କରାଯାଇଛି। ସେହିପରି ଏହି କପଡ଼ା ମାସ୍କ ତିଆରିରେ କୌଣସି ସ୍ୱାସ୍ଥ୍ୟ ନିୟମକୁ ଆଧାର କରାଯାଇନି, ତେଣୁ ଏହା ଓମିକ୍ରନ୍ ବିରୋଧରେ କାମ କରିନପାରେ ବୋଲି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞ କହିଛନ୍ତି।
ବହୁତ ଲୋକଙ୍କ ମନରେ ଗୋଟେ ସନ୍ଦେହ ଆସୁଛି ଯେ କେଉଁ ପ୍ରକାର ମାସ୍କ ଆମେ ପିନ୍ଧିବା ଦରକାର। ତେଣୁ ମୋ ମତରେ ଏଇ ଯେଉଁ କନା ମାସ୍କ ମିଳୁଛି ବଜାରରେ, ସେଗୁଡ଼ାକ ସବୁ ଫ୍ୟାସନ୍ ପାଇଁ ବହୁତ ଭଲ, କିନ୍ତୁ ତାର ଉପଯୋଗିତା ବେଶୀ କିଛି ନାହିଁ। ତେଣୁ ଓମିକ୍ରନ୍ଟା ଛୋଟ ସାଇଜ୍ର, ଅର୍ଡ଼ିନାରୀ କ୍ଲଥ୍ ମାସ୍କ ପିନ୍ଧିଲେ ତା ଭିତରେ ପାସ୍ କରିଯାଇପାରେ। ତେଣୁ ଆମକୁ ଯଦି ରକ୍ଷା ପାଇଁ ୟୁଜ୍ କରିବା, ଆମକୁ ରକ୍ଷା କରିବ, ତାହେଲେ ସର୍ଜିକାଲ ମାସ୍କ 3 ଲେୟାର ପିନ୍ଧିବା ଦରକାର, ନହେଲେ N95 mask ପିନ୍ଧିବା ଦରକାର।
ବର୍ତ୍ତମାନ ଦେଶରେ ଓମିକ୍ରନ୍ର ସ୍ଥିତି କ'ଣ ରହୁଛି, ଏ ସଂକ୍ରମଣ ଆଗକୁ ବିପଜ୍ଜନକ ହେବ କି, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଦେଶରେ ଜଣାଶୁଣା ଡାକ୍ତର ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ସାମିଲ ହେଉଛନ୍ତି ଡାକ୍ତର ସତୀଶ ରଥ। ଡାକ୍ତର ରଥ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଆପଣ ଦେଖନ୍ତୁ, 22 ଦିନ ଭିତରେ ଭାରତବର୍ଷରେ ଓମିକ୍ରନ୍ ଭେରିଏଣ୍ଟ ଯଦି ଦେଖିବେ ପାଖାପାଖି 300 ପାଖାପାଖି ପହଞ୍ଚିଲାଣି। ମହାରାଷ୍ଟ୍ର ତା ସହିତ ଦିଲ୍ଲୀରେ ସଂକ୍ରମଣ ବଢ଼ୁଛି। ଓଡ଼ିଶାରେ ମଧ୍ୟ 2 ଦିନ ଭିତରେ 4 ଜଣ ଓମିକ୍ରନ୍ ଚିହ୍ନଟ ହେଲେଣି। ପ୍ରକୃତରେ ଏଇ ଯେଉଁ ସ୍ଥିତି ବା ଏଇ ଯେଉଁ ପରିସଂଖ୍ୟାନ ବର୍ତ୍ତମାନ ରହିଛି, ଆଗାମୀ ଦିନରେ ଏ ସ୍ଥିତି ଆହୁରି ଉଦ୍ବେଗଜନକ ହେବ କି, କ'ଣ ଆକଳନ କରୁଛନ୍ତି ଆପଣ?
ନିଶ୍ଚୟ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଯେହେତୁ ଭାଇରସଟି କମ୍ୟୁନିଟିରେ ସ୍ପ୍ରେଡ କରିଥାଏ, ତ ଏଇଟା ଏକ୍ସପୋନେନ୍ସିଆଲ ମେଥଡରେ ସ୍ପ୍ରେଡ କରିଥାଏ। ତ ନିଶ୍ଚୟ କେସ୍ ବଢିବ, ସବୁ ଷ୍ଟେଟରେ ବଢିବ, ଓଡ଼ିଶାରେ ବି ବଢିବ। ସେଇଟାକୁ ଆମେ ରଖିପାରିବାନି, କାହିଁକିନା ଅଲରେଡି କେସ୍ ଆରମ୍ଭ ହେଇସାରିଲାଣି। କିନ୍ତୁ ଆମେ ଯୋଉ ତୃତୀୟ ଲହର କଥା କହୁଛେ, ଲହର କଥାଟା ଆମେ ସବୁବେଳେ ହସ୍ପିଟାଲାଇଜେସନ ମାଧ୍ୟମରେ କହିଥାଉ। ମାନେ ହସ୍ପିଟାଲାଇଜେସନ ଓ କେତେ ପେସେଣ୍ଟ ସିରିୟସ ହଉଛନ୍ତି, କେତେ ପେସେଣ୍ଟଙ୍କର ଡେଥ୍ ହେବାର ଚାନ୍ସ ଅଛି, ସେ ବିଷୟରେ ଆମେ ବ୍ୟସ୍ତ ହେଇଥାଉ। ତ ଇନଫେକ୍ସନ ବଢିବ, ବଟ୍ ଇନଫେକ୍ସନ ବଢିବାଟାକୁ ଆମେ ଯେ ତୃତୀୟ ଲହର ଆସିବ ବୋଲି ଭାବିବାଟା ଠିକ ନାହିଁ। ହସ୍ପିଟାଲାଇଜେସନ ରେଟ୍ ଏପର୍ଯ୍ୟନ୍ତ ଓମିକ୍ରନର ପୃଥିବୀଟା ଯାକରେ ଏତେଟା ହେଇନି, ତ ଆମେ ସେଇଟାକୁ ବି କେୟାରଫୁଲି ଅବଜର୍ଭ କରୁଛୁ। ଆଉ ଆମର ଏଇଟା ବି ନିଶ୍ଚୟ ବିଶ୍ୱାସ ଯେ ତୃତୀୟ ଲହରରେ ବହୁତ ଗୁଡେ ବେଡ୍ ଅକୁପାଇ ହବ, ବହୁତ ଗୁଡେ ଲୋକ ସିକ୍ ହେବେ ଆଉ ବହୁତ ଗୁଡେ ଲୋକଙ୍କର ହସ୍ପିଟାଲାଇଜେସନ ହବ, ସେ ଆଶଙ୍କାଟା ଏପର୍ଯ୍ୟନ୍ତ ଜଣାପଡୁନାହିଁ।
କିନ୍ତୁ ସାର୍, ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଲଗାତାର ଭାବେ ସମୀକ୍ଷା କରୁଛନ୍ତି, ରାଜ୍ୟମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ କଟକଣାକୁ ଆହୁରି ବ୍ୟାପକ କରିବା ପାଇଁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ। ଯେଉଁ ଜାଗାରେ ସଂକ୍ରମଣ ଚିହ୍ନଟ ହେଉଛି ସେଠି କଣ୍ଟେନମେଣ୍ଟ କରାଯାଉ, କଟକଣା ଜାରି କରାଯାଉ। ଆଗକୁ ନୂଆ ବର୍ଷ ରହିଛି, ତେଣୁ କଟକଣା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର।
ସେଇଟା ଠିକ ପଦକ୍ଷେପ, କାହିଁକିନା ତାର ଗୋଟେ ହିଁ ଆମ ପାଖରେ ମେଥଡ ଅଛି। ଆମେ ଯଦି ଫିଜିକାଲ ଡିଷ୍ଟାନ୍ସିଂ କରିବା, ଆମେ ଯଦି ମାସ୍କ, ଭଲ ଗ୍ରେଡର ମାସ୍କ ଯଦି ବ୍ୟବହାର କରିବା, ଆଉ ଆମେ ଯଦି ଆମର ଯେଉଁ ସମୟରେ ଭ୍ୟାକ୍ସିନର ମାନେ ଆମର ଏଲିଜିବିଲିଟି ଅଛି ସେ ସମୟରେ ଆମେ ଯଦି ଭ୍ୟାକ୍ସିନ ନେଇପାରିବା, ଡେଫିନେଟଲି ଆମେ ଓମିକ୍ରନ୍ ଏଗେନଷ୍ଟରେ ଆମେ ନିଜକୁ ସେଭ୍ କରିପାରିବା। ଏଇଥିରେ ଗୋଟେ ଜିନିଷ ଜାଣି ରଖିବା ବହୁତ ଦରକାର, ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅବଜର୍ଭ କରିବା, ଦେନ୍ ଆମକୁ ଲକଡାଉନ ବା ସଟଡାଉନର ଦରକାର ବା ଆବଶ୍ୟକତା ପଡିନପାରେ। ସୋ ରାଜ୍ୟ ସରକାର ପ୍ରୋଆକ୍ଟିଭଲି ଯେତେବେଳେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନେଉଛନ୍ତି, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମେ ସିଟିଜେନ୍ସ ଅଲସୋ ଆମେ ଏ ଜିନିଷ ସହିତ ମାନେ ତାଳ ଦେଇକି ଚାଲିବା କଥା। ଯଦି ଆମେ ତାଳ ଦେଇକି ଚାଲିଲେ, କେସ୍ ବହୁତ ବଢିଲେ ବି, ଆଉ ଥରେ ମୁଁ ରିପିଟ କରିବି ଯେ ହସ୍ପିଟାଲାଇଜେସନ ଏତେ ନ ହେଇପାରେ। ଯଦି ହସ୍ପିଟାଲାଇଜେସନ ବେଶୀ ବଢୁନି, ମୋଷ୍ଟ ପ୍ରୋବାବଲି ଆମକୁ ଲକଡାଉନ ବା ସଟଡାଉନ ର ସାମ୍ନା
କିନ୍ତୁ ଡାକ୍ତର ରଥ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଆମେ ୟୁକେରେ ଦେଖୁଛୁ ସଂକ୍ରମଣ ବଢ଼ୁଛି, ଲହର ତ ନୁହେଁ ମହାଲହର କଥା କୁହାଯାଉଛି, ଆପଣ ଭାବୁଛନ୍ତି କି ଭାରତରେ ଯେତେବେଳେ ସଂକ୍ରମଣ ବଢ଼ୁଛି, ଓମିକ୍ରନ୍ ଭେରିଏଣ୍ଟରେ ମଧ୍ୟ ସଂଖ୍ୟା ବଢ଼ିଲାଣି, ଆଗକୁ ଗୋଟେ ଲହର ଆସିପାରେ?
ସେଇଟା କହିବାଟା ଠିକ ହବନି, କାହିଁକି ନା ଏବେ ବି ୟୁକେରେ, ଜର୍ମାନୀରେ ସ୍ପେଶାଲି ଆମେ ଦେଖିଲେ ବହୁତ ଗୁଡେ ଡେଲ୍ଟାର କଣ୍ଟିନ୍ୟୁଡ ୱେଭ ରହିଲା, ବହୁତ ଗୁଡେ ହସ୍ପିଟାଲାଇଜେସନ ହେଲା ଆଉ ବହୁତ ଗୁଡେ ଡେଥ୍ ବି ହେଲା। ଏବେ ଆମେ ଯୋଉଟା ୟୁକେରେ ଦେଖୁଛେ, ମୋର ଦେନ୍ 1 ଲାଖ କେସ୍ ବି ୟୁକେରେ ହଉଛି। ୟୁଏସ୍ ରେ ବି ବହୁତ ଗୁଡେ ଡେଲ୍ଟା କେସ୍ ହଉଛି as well as Omicron case ହଉଛି। କିନ୍ତୁ ଏଟାକୁ କାହିଁକି କମ୍ପେୟାର କରାଯାଇ ପାରିବନି ସାଇଣ୍ଟିଫିକାଲି? Because ଆମମାନଙ୍କର ବଡିର ଜିନୋମିକ କନଷ୍ଟ୍ରକ୍ଟଟା ଅଲଗା, ଆମମାନଙ୍କର ଇମ୍ୟୁନିଟି ଷ୍ଟେଟ୍ ଟା ଅଲଗା, ଆମମାନଙ୍କର ୱେଦର କଣ୍ଡିସନଟା ଅଲଗା, ଆମମାନଙ୍କର ଲିଭିଂ କଣ୍ଡିସନଟା ଅଲଗା। ସୋ ଏସବୁ ଜିନିଷ ଯେତେବେଳେ ଭେରିଏବଲ ବୋଲି ଆମେ କହିଥାଉ ଏପିଡେମିଓଲୋଜିରେ, ଯୋଉ ଯାକ ଦେଶ ତୁଳନାରେ ଅନ୍ୟ ଦେଶମାନଙ୍କ ସହିତ ବହୁତ ଅଲଗା ଥାଏ। ସୋ ମୋର ଆକଳନ ଏବଂ ସାଇଣ୍ଟିଫିକ ଲିଟରେଚରର ଆକଳନ ଅନୁସାରେ ଦେଖିବାକୁ ଗଲେ ଓମିକ୍ରନ କେସ୍ ବଢିବ, ବଟ୍ ଆଉ ଥରେ ଯେ ଓମିକ୍ରନର ହସ୍ପିଟାଲାଇଜେସନ ଏତେ ନ ବଢିପାରେ।
କିନ୍ତୁ ଡାକ୍ତର ରଥ, ଜାଣିବା ପାଇଁ ଚାହିଁବି, ଯେତେବେଳେ ସଂଖ୍ୟା ବଢ଼ିବ, ଆପଣ କହୁଛନ୍ତି ସଂଖ୍ୟା ବଢ଼ିବ କିନ୍ତୁ ଗୁରୁତର ହୋଇନପାରନ୍ତି, କିନ୍ତୁ ଗୋଟେ ହସ୍ପିଟାଲ ବେଡ୍ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ।
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ ଆପଣ ଯୋଉଟା ପଚାରିଲେ। ସୋ ଏଇଟା ଆମକୁ ସିଟିଜେନ ଏଜୁକେସନ ମାଧ୍ୟମରେ, ମିଡିଆ ମାଧ୍ୟମରେ, ସାଇଣ୍ଟିଫିକ କମ୍ୟୁନିକେସନ ମାଧ୍ୟମରେ ଏଇଟା ଜଣେଇବା ଦରକାର ଯେ ଓମିକ୍ରନ ଇନଫେକ୍ସନ ହେବାଟା କିଛି ବଡ ଜିନିଷ ନାହିଁ। ଆପଣ ଯଦି ଭ୍ୟାକ୍ସିନ ନେଇଛନ୍ତି, ଆପଣଙ୍କୁ ଯଦି କୋଭିଡ ଆଗରୁ ହେଇଛି, ହେଲେ ବି ଆପଣଙ୍କର ଓମିକ୍ରନ ପଜିଟିଭ ହେଇପାରିବ। ଏଥିରେ ବ୍ୟସ୍ତ ମୋଟେ ହୁଅନ୍ତୁନି। ଯଦି ଆପଣଙ୍କର ଆଗରୁ ଗୋଟେ ଇନଫେକ୍ସନ ହେଇଛି ଆଉ ଆପଣ ଗୋଟେ ଡୋଜ ଭ୍ୟାକ୍ସିନ ନେଇଛନ୍ତି, ଆପଣ ଓମିକ୍ରନକୁ ବହୁତ ସଠିକ ଭାବରେ ମୁକାବିଲା କରିପାରିବେ। ଏଇଠି ଗୋଟେ ଯୋଉ ଗୁଜବ ମାନେ ସୃଷ୍ଟି କରାଯାଉଛି ଯେ ଯେହେତୁ ଏଥିରେ ବହୁତ ଗୁଡେ ମ୍ୟୁଟେସନ ଅଛି, ଏଟା ଆମର ଇମ୍ୟୁନିଟିକୁ ଇଫେକ୍ଟ କରୁଛି। ଯଦି ଆମର ନ୍ୟାଚୁରାଲ ଇନଫେକ୍ସନ ହେଇଛି, ଆମର ଯୋଉ ଇମ୍ୟୁନିଟିଟା ତିଆରି ହେଇଥାଏ ଦେହରେ, ସେଟା ଆକ୍ଚୁଆଲି ବହୁତ କମ୍ପ୍ରେହେନ୍ସିଭ, ଯୋଉଟାକୁ ଆମେ କହୁ ଗୋଟେ ଫୁଲ ସ୍ପେକ୍ଟ୍ରମର ଇମ୍ୟୁନିଟି ତିଆରି ହେଇଥାଏ। ତା ସହିତ ଆପଣ ଯଦି ଗୋଟେ ଡୋଜ ଆଟଲିଷ୍ଟ ଭ୍ୟାକ୍ସିନ ନେଇଛନ୍ତି, ବହୁତ ଜଣ ତ ଦୁଇଟା ଡୋଜ ବି ନେଇଗଲେଣି, ଦେନ୍ ଆମେ ଏଇଟା ଭାବୁଛୁ ଯେ ଆମର ହ୍ୟୁମରାଲ ଆଣ୍ଟିବଡି ଆଉ ଆମର ସେଲୁଲାର ଇମ୍ୟୁନିଟି ଯୋଉଟା ଓମିକ୍ରନକୁ ଠିକରେ ଫାଇଟ୍ କରିପାରେ। ତ ବ୍ୟସ୍ତ ହବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କୁ କୋଭିଡ ପଜିଟିଭ ହେଇପାରେ, ଆପଣ ଘରେ ରୁହନ୍ତୁ, ଡାକ୍ତରଙ୍କ ପରାମର୍ଶ।
ଗୋଟିଏ କଥା ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଓମିକ୍ରନ୍ ଆସୁଛି, ତାକୁ ମଧ୍ୟ ମୁକାବିଲା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ସତୀଶ ରଥ, ଆପଣଙ୍କର ତମାମ ଆଲୋଚନା ପାଇଁ।